ପୁରୀ ଜିଲ୍ଲାର କଣାସ କଥା ଯଦି କହିବା, ପ୍ରତ୍ୟେକ ବର୍ଷ ଏ ଅଞ୍ଚଳର ବନ୍ୟା ହିଁ ସୃଷ୍ଟି ହୁଏ ସବୁବେଳେ ପାଇଁ। ଏବଂ ଯଦି କହିବା ଗାଁର ଦୃଶ୍ୟ, ଶିମିଳିପାଟଣା ଗାଁରେ ରହିଛୁ, ଦେଖୁଥିବେ ଗାଁର ପରିସ୍ଥିତି, ଗାଁ ମଝିରର ଦୃଶ୍ୟ ଆପଣ ଦେଖୁଥିବେ, ବେକରୁ ଅଧିକ ହିସାବରେ ପାଣି ରହିଛି, ଟୋଟାଲ ଗାଁ ମଧ୍ୟ ବୁଡ଼ି ଯାଇଛି। ଏବଂ ଯଦି କହିବା କ'ଣ ସବୁ ରହିଛି ସରକାରଙ୍କ ତରଫରୁ ଏଠି ବ୍ୟବସ୍ଥା ତାଙ୍କୁ ରଖାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଏ ଯେଉଁ ବନ୍ୟା ଆସୁଛି କ'ଣ ଆ ପାଇଁ ସମାଧାନ କରୁଛନ୍ତି, କାହିଁକି ପ୍ରତ୍ୟେକ ବର୍ଷ ଏଭଳି ଭାବରେ ସମସ୍ୟା ଦେଖାଯାଉଛି? କେବଳ ନେତା ଏବଂ ମନ୍ତ୍ରୀ ସରକାରୀ ଅଫିସର ବନ୍ୟା ସମୟରେ ଏଠି ମନେ ପଡ଼ନ୍ତି ନା କାହିଁ ପୂର୍ବରୁ କାହିଁ ଆ ପାଇଁ ବ୍ୟବସ୍ଥା କିଛି ନ କରନ୍ତି? ବିଭିନ୍ନ ପ୍ରକାର ପ୍ରଶ୍ନ ହେଉଛି। ଆଜ୍ଞା, ଯଦି କ'ଣ କହିବା, କ'ଣ କହିବେ, ଏଇ ଯୋଉ ବନ୍ୟା ପ୍ରତ୍ୟେକ ବର୍ଷ ଆସୁଛି, ବର୍ତ୍ତମାନ ସୁଦ୍ଧା 5 ଦିନ ଭିତରେ କ'ଣ କ'ଣ ସବୁ ସୁବିଧା କରାଗଲାଣି?
ଆଜ୍ଞା, କିଛି ଆମର ସୁବିଧା କରିନାହାନ୍ତି। ଆଜି ଏମପି ମହାଶୟ ଆଇଛନ୍ତି, ଏମଏଲଏ ମହାଶୟ ଆସିଛନ୍ତି, ଆଜି ଯାହା ସେ ଆମକୁ ସାହାଯ୍ୟ କରିବେ, କିନ୍ତୁ ଆଉ ଆମ ପାଇଁ କେବଳ ଏଇ ବନ୍ୟା ସମୟରେ ଆସୁଛନ୍ତି, ଆଉ ଅନ୍ୟ ବେଳେ କିଛି ନାହିଁ। ଆମର ଗୋଟେ ଘେରିବନ୍ଧ ହେଲେ ଆମେ ସୁରକ୍ଷିତ ରୁହନ୍ତୁ। ଆଉ ପ୍ରଶାସନ ନିଜେ ବି ଆସିକରି ବନ୍ଧକୁ ହାଣିକିରି ଆମକୁ ଏଇଭଳିଆ ଅବସ୍ଥା କରୁଛି।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ଏଇଭଳିଆ ତ ଅସୁବିଧା ଆମର। ଆଉ 5 ଦିନ ହେଲା ଆମେ ଜଳବନ୍ଦୀ ଭିତରେ ଅଛୁ, ବର୍ତ୍ତମାନ ସୁବିଧା କିଛି ନାହିଁ। ବର୍ତ୍ତମାନ ଏମପି ମହାଶୟ, ଏମଏଲଏ ମହାଶୟ ଅଛନ୍ତି, ଯାହା ସେ ସାହାଯ୍ୟ କରି ଅନୁଦାନ ଯାହା ସେ ହୃଦବୋଧ କରିକି ଗୋଟେ।
ଭିତରେ ଘରେ ସବୁ କ'ଣ କରୁଛନ୍ତି ପିଲାମାନେ?
ଛାତ ଉପରେ ବସିଛନ୍ତି, କିଛି ଆମେ ସବୁ ରହିଛୁ। ଏ ଯୋଉ ସରକାର କିଛି ଆମେ ସାହାଯ୍ୟ କିଛି ପାଉନୁ।
ଯଦି କହିବା ଛାତ ଉପରେ ଏବେ ସୁଦ୍ଧା ପରିବାର ଲୋକମାନେ ରଖୁଛନ୍ତି ଏବଂ କାହିଁକି ଯୋଉ ଆ ପାଇଁକା କ'ଣ ସବୁ ବ୍ୟବସ୍ଥା ସବୁ କରୁଛନ୍ତି?
ଆଜ୍ଞା, ପ୍ରଶାସନ ଆଗରୁ ଲାଗିକିରି ମାଟିଆପଡ଼ା ଠାରେ ପୂର୍ଣ୍ଣ 2014ରେ ଗୋଟେ ଘାଇ କରାହେଇଥିଲା, ଏ ବର୍ଷ ବି ଏକୁ କରାହେଲା। ଇଏ ଭିତରେ ସେପଟେ ବହୁତ ଏରିଆ ରହିବାରୁ ୟାକୁ ଜାଣି ଶୁଣିକି ପ୍ରଶାସନ ଲୋକ ଲଗେଇକି ହଣେଇକିରି ଏଇସବୁ ଦିନ
ଦେଖୁଛନ୍ତି, ଅଭିଯୋଗ ଆସୁଛନ୍ତି, ପ୍ରଶାସନ ଏଭଳି କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ସିଧାସଳଖ ଗାଁ ଭିତରେ ଡଙ୍ଗା ଚାଲୁଛି, ଦେଖୁଥିବେ ଗାଁ ମଝିର ଏଇଟା ଦାଣ୍ଡର କଥା, ଗାଁ ଭିତରେ ଯିବା ପାଇଁ ହେଲେ କରୁଛନ୍ତି। ଏବଂ ଦେଖିବା ବର୍ତ୍ତମାନ ଯୋଉ ବାତ୍ୟା ଭିତରେ କିଭଳି ଭାବରେ ଲୋକ ରହୁଛନ୍ତି ତାଙ୍କର ପରୀକ୍ଷିବା ଏବଂ ଲୋକମାନଙ୍କୁ ମିଳିବା ପାଇଁ ମାନ୍ୟବର ସାଂସଦ ପିନାକ ମିଶ୍ର ମହୋଦୟ ଆସି ପହଞ୍ଚନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ପଚାରି ବୁଝିବା କ'ଣ ରହିଛି ଆ ପାଇଁ ପ୍ରକୃତ ଏ ବନ୍ୟାର ସ୍ଥିତି କ'ଣ, ଲୋକମାନଙ୍କ ସହିତ ଯୋଉ ମିଶିଥିଲେ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜକୁ। ବର୍ତ୍ତମାନ କିଭଳି ରହିଛି ବନ୍ୟାର ସ୍ଥିତି?
ସର୍ବପ୍ରଥମ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁମାନଙ୍କୁ, କନକ ଟିଭିକୁ ଧନ୍ୟବାଦ ଦେବି, ଯେଉଁ ଭାବରେ ଯେଉଁ ବିପଦ ପରିସ୍ଥିତିରେ ଆପଣମାନେ ନିଜେ ପଡ଼ିକିରି ଆସିକିରି ଏଠି ଟେଲିକାଷ୍ଟ କରୁଛନ୍ତି। ଆପଣ ଦେଖୁଛନ୍ତି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ କ୍ଷତିପୂର୍ଣ୍ଣ କେମିତି ତାଙ୍କର ହେବ, ଆଗେ ତ ଖାଇବା କେମିତି ତାଙ୍କ ପାଖକୁ ପହଞ୍ଚାଯାଉ, ତାପରେ ମେଡ଼ିକାଲ ଗୋଟେ ଅସୁବିଧା ବହୁତ ଏଠି ଅଛି, ତେଣୁ ତାଙ୍କୁ ସେ ସୁବିଧା ଦରକାର। ଚାଷ ଯାହା କ୍ଷତିପୂର୍ଣ୍ଣ ତାଙ୍କର ହେଇଛି, ସେ କ୍ଷତିପୂର୍ଣ୍ଣ କେମିତି ପୂରଣ ହେବ, ସେଥିପାଇଁ ମୁଁ ଯାଉଛି ଦାବି କରିବି ଏখানে ସରକାରଙ୍କ ପାଖରେ।
ଏଇଟା ସବୁ ବର୍ଷ ପାଇଁ, ପ୍ରତ୍ୟେକ ବର୍ଷ ଯଦି ବନ୍ୟା ଆସୁଛି ଏଭଳି ସିଚୁଏସନ ଆସୁଛି, ଆ ପାଇଁ ବିଧିବଦ୍ଧ ଭାବରେ ଗୋଟେ କିଛି ରହିବ କି ଶେଷ?
ଇଏ ଚିରଦିନର ସମସ୍ୟା। ଇଏ ଗୋଟେ ଟୋପୋଗ୍ରାଫି ଯାହା ଅଛି ଜମିର, ସେ ଟୋପୋଗ୍ରାଫି ଯୋଗୁରୁ ଇଏ ପ୍ରୋବ୍ଲେମ ହେଇଛି ଏବଂ ଚିଲିକା ମୁହାଣ ଯେଉଁ ବ୍ଲକେଜ ହେଇଯାଇଛି ତା ଯୋଗୁରୁ ଗୋଟେ ବହୁତ ପୁରୁଣା, ମୁଁ ତ 20 ବର୍ଷ ହେଲା ଇଏ ଦେଖୁଛି, ଯାହା ତମେ କହିଲ ଇଏ 20-25 ବର୍ଷ ଧରି, ମୁଁ 96 ମସିହାରୁ ଯେତେବେଳେ ଏମପି ପ୍ରଥମ ହେଇଥିଲି ଦେଖୁଛି। ତେଣୁ ଧୀରେ ଧୀରେ ଆସ୍ତେ ଆସ୍ତେ କମ୍ ହେଲାଣି, କିନ୍ତୁ ଏଇ ବହୁତ ମୁଁ ଭାବୁଛି 4-5 ବର୍ଷ ପରେ ଏଇଟା ଇଏ ସମସ୍ୟା ହେଇଛି, ଆଗେ ପ୍ରତିବର୍ଷ ହେଉଥିଲା। ତେଣୁ କିଛି ପ୍ରତିକାର କରାଯାଇଛି, ଆହୁରି ପ୍ରତିକାରର ଆବଶ୍ୟକତା ଅଛି।
ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ ରହିବ, ବିଜେପି ତରଫରୁ ଗୋଟେ ଅଭିଯୋଗ ଆସୁଛି ଏ ଘାଇକି ଶାସକ ଦଳ ତରଫରୁ କରାଯାଇଛି ନା ନେବା ପାଇଁ।
ଗୋଟେ ହାସ୍ୟାସ୍ପଦ କଥା, ଲୋକମାନେ ଚାରିପଟେ ଅଛନ୍ତି, କିଏ ଗୋଟେ ଆସିକିରି ଭାଙ୍ଗି ଦେଇପାରିବ ତାଙ୍କ ଏଠି ଥାଉ ଥାଉ? ପୁରା ଏକଦମ ହାସ୍ୟାସ୍ପଦ କଥା। ଏଥିରେ ଏତେ ହୀନ ଦିଗର ପଲିଟିକ୍ସ ବିଜେପି କରୁଛି, ଭାରି ଦୁଃଖର କଥା।
ଯାହା ମତ ରଖୁଥିଲେ, ହୀନ ମାନସିକତାର ହୀନ ରାଜନୀତି କରୁଛନ୍ତି। ମୋ ସହିତ ତହସିଲଦାର ମଧ୍ୟ ରହିଛନ୍ତି କଣାସର। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁମାନେ ବନ୍ୟା ବିପନ୍ନ ଭିତରେ ରହିଛନ୍ତି, କାହିଁକି ଅଣଦେଖା କରାଯାଉଛି ବୋଲି ବିଭିନ୍ନ ମହଲରୁ ମଧ୍ୟ ଆସୁଛି, କିନ୍ତୁ ଏ ଯୋଉ ବର୍ତ୍ତମାନ ସୁଦ୍ଧା 5 ଦିନ ଭିତରେ କ'ଣ କ'ଣ ପାଇଁ ସୁବିଧା କରାଯାଇଛି ସବୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ କଣାସ ବ୍ଲକର ଆମର 6ଟି ପଞ୍ଚାୟତ, 28ଟି ଗ୍ରାମ ତା ଭିତରେ ଏଇ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଅଛି। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆଗେ ପ୍ରଥମେ ରେସ୍କ୍ୟୁ ଅପରେସନ୍, ଆମର NDRF team, state fire team, ସେମାନଙ୍କ ଦ୍ୱାରା ରେସ୍କ୍ୟୁ ଅପରେସନ୍ ପ୍ରଥମେ ଚାଲିଥିଲା ଏବଂ ତାପରେ ଆମେ ଏବେ ବିଭିନ୍ନ ପ୍ରକାର ପଲିଥିନ୍ ଏବଂ ତାଙ୍କର ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ସେଭଳିଆ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି।
ଜଳବନ୍ଦୀ ଭିତରେ ଥିବା ସମସ୍ତ ଲୋକ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଗମନାଗମନ ପାଇଁ କ'ଣ ସବୁ ବ୍ୟବସ୍ଥା ଏବଂ ମେଡିସିନ ଯେହେତୁ ବାହାରକୁ ଯାଉଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ତା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଆମର ଏଠାରେ 6ଟି ପଞ୍ଚାୟତ ପାଇଁ 2ଟି ମେଡିକାଲ ଟିମ୍ ହେଇଥିବାର ମୁଁ ଜାଣିଛି।
ଏବଂ ସେମାନେ ବିଭିନ୍ନ ଗାଁ ଗାଁ ବୁଲି ସେମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି।
ଗୋଟେ ପଟେ ପ୍ରଶାସନିକ ଅଧିକାରୀ କହୁଛନ୍ତି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି, କିନ୍ତୁ ବାସ୍ତବ ଚିତ୍ର ଯଦି ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରୁଛୁ, ସେମାନେ ଯାହା କହୁଛନ୍ତି, ଘଟଣାର କଥା ଯଦି ଆମେ କହିବା, ସେ ମଧ୍ୟ ଅନ୍ୟ ପ୍ରକାର କଥା କହୁଛନ୍ତି, ସଠିକ ଭାବରେ ଦିଆଯାଇ ନାହିଁ ବୋଲି। ଆଜ୍ଞା, ଯଦି କହିବା ପ୍ରକୃତ କଥା ଦେଖୁଥିବେ ଗାଁ ଭିତରେ ଗୋଟେ କଥା କହିବା, ଦେଖୁଛନ୍ତି ସିଧାସଳଖ ଯେଉଁଭଳି ଅବସ୍ଥା ଭିତରେ ରହିଛନ୍ତି, ଗାଁ କଥା, ଗାଁର ସ୍ଥିତି କଥା ଆପଣ ଦେଖୁଥିବେ ଏବଂ ଟୋଟାଲ ଗାଁର କଭରେଜ ଯଦି ଆପଣ ଦେଖିବେ, ଆମେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଇଏ ଯେଉଁ ଗାଁର ସ୍ଥିତି କଥା ଦେଖନ୍ତୁ, ଇଏ ହେଉଛି ସେ ଗାଁର ଦାଣ୍ଡ। ଇଏ ଦାଣ୍ଡରେ ଯଦି ଯିବା ପାଇଁ ହେଲେ ଡଙ୍ଗାର ବ୍ୟବହାର କରାଯାଉଛି ଏବଂ ଦ୍ୱିତୀୟ କଥା ଆମେ ଯଦି କହିବା, ଡଙ୍ଗା ମାଧ୍ୟମରେ ଗାଁ ଦାଣ୍ଡରେ ଯିବା ପାଇଁ ପଡ଼ୁଛି, ଏତେ ପରିମାଣର ପାଣି ରହିଛି। ଏବଂ ଦ୍ୱିତୀୟ କଥା ଆମେ କହିବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଏଭଳି ସମାଧାନ ସମସ୍ୟା ଉପୁଜିଥାଏ ଯେତେବେଳେ ଇଏ କ୍ଷେତ୍ରରେ କରାଯାଏ। ଦେଖୁଥିବେ ଲୋକମାନେ ଯେଉଁଭଳି ଅବସ୍ଥା ଭିତରେ ରହୁଛନ୍ତି। ମୁଁ ପରୋକ୍ଷ ଭାବରେ ସିଧାସଳଖ ଦେଖାଇବା ପାଇଁ ଚାହୁଁଛି ଗ୍ରାଉଣ୍ଡ ଜିରୋରେ, କାରଣ ବୋଧହୁଏ ମୁଁ ଆଉ ଛାଡ଼ିକି ଇଏ ହେଉଛି ଗାଁର ସେଇ ଦାଣ୍ଡ। ଦାଣ୍ଡ ଭିତରର କଥା ଯଦି ଆଲୋଚନା କରିବା, ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଯେତିକି କନକ ନ୍ୟୁଜ୍ର ଯେଉଁ ରହିଛି ଆମର ପ୍ରତ୍ୟେକ ଖବର ଉପରେ ଆମେ ପ୍ରାଧାନ୍ୟତା ଦେଇ ଆସୁ ଏବଂ ବାସ୍ତବ ଚିତ୍ରକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରି ଆସୁଛୁ। ପାଣିର ପରିମାଣ ଦେଖନ୍ତୁ, ଇଏ ହେଉଛି ସେହି ଗାଁ କଣାସ ଅଞ୍ଚଳର ଏଇ ଗାଁ, ଏ ଗାଁର ହେଉଛି ଦାଣ୍ଡ। ଇଏ ଏ ଦାଣ୍ଡର ପରିସ୍ଥିତି ଆପଣ ଦେଖୁଥିବେ, ଆ ଭିତରେ ଯୋଉ ଭଳିଆ ରହୁଛନ୍ତି, ଏ ଘରର ପରିସ୍ଥିତି ଇଏ ଯୋଉଭଳି ରହୁଛନ୍ତି। ଆକ୍ଚୁଆଲି ଗୋଟେ କଥା ରହିବ, ଯଦି ଆପଣଙ୍କର ବ୍ୟକ୍ତିଗତ ହିସାବରେ ଆମେ ନେବା, ନିଶ୍ଚିତ ଭାବରେ ଏକ ଆ ପାଇଁ ଯଦି ସଠିକ ଭାବରେ ଆକୁ ଯଦି ନିୟନ୍ତ୍ରିତ ନ କରାଯାଏ, ସଠିକ ଭାବରେ ସରକାରଙ୍କ ତରଫରୁ ନିୟନ୍ତ୍ରିତ ନ କରାଯାଏ, ଗାଁ ଦାଣ୍ଡର ସ୍ଥିତି ଆପଣ ଦେଖୁଥିବେ, ଗାଁ ମଝିର ସ୍ଥିତି ଦେଖୁଥିବେ ଆପଣ, ସମସ୍ତେ ଛାତ ଉପରେ ରହୁଛନ୍ତି, କାରଣ ଘର ଭିତରେ ପାଣି, ଘର ବାହାରେ ପାଣି ଏବଂ କେବଳ ଆଶ୍ରୟ ରହୁଛି ଛାତ ଉପରେ। ଯେଉଁମାନଙ୍କର ଛାତ ଘର ଅଛି ସେମାନେ ଛାତ ଭିତରେ ରହୁଛନ୍ତି, ଆଉ ଯେଉଁମାନଙ୍କର ନାହିଁ ସେମାନେ ନିକଟସ୍ଥ ଉଞ୍ଚ ଜାଗାକୁ ନିଆଯାଇଛି ବୋଲି ଯାହା ପ୍ରଶାସନିକ ତରଫରୁ ସୂଚନା ଦିଆଯାଉଛି। ଆଶା କରିବୁ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଅଞ୍ଚଳର ତଥ୍ୟ, ପ୍ରତ୍ୟେକ ଅଞ୍ଚଳର ପ୍ରାଥମିକତା ଆମେ ଦେଇ ଆସିଛୁ ଆମ ପ୍ରଥମ କନକ ନ୍ୟୁଜ୍ ତରଫରୁ। ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।